ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଓଡିଆ ପରିବାରର ସମସ୍ତ ସଦସ୍ୟଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଏହି ପବିତ୍ର ଦିନରେ ସଧବା ନାରୀମାନେ ନିଜର ସ୍ୱାମୀମାନଙ୍କର ଦୀର୍ଘ ଆୟୁଷ କାମନା କରି ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏଥର ସାବିତ୍ରୀ ବ୍ରତ ଶୁକ୍ରବାର ପଡ଼ୁଥିଲା, ମଝିରେ ଗୁରୁବାର ରହିଗଲା। ତେଣୁ ବୁଧବାର ଠାରୁ ଘରଦ୍ୱାର ସବୁ ପୋଛାପୋଛି କରି ଘରର ମୁଖ୍ୟ ଫାଟକ ଏବଂ ସମସ୍ତ ଦ୍ୱାରବନ୍ଧରେ ସ୍ୱସ୍ତିକ ଏବଂ ଚନ୍ଦନ ସିନ୍ଦୁର ଦେଇକି ଠାକୁରଙ୍କୁ ପ୍ରଥମେ ନିମନ୍ତ୍ରଣ କରାଯାଏ। ବୁଧବାର ଦିନ ଘରର ଝାଡ଼ୁ, ପାପୋଛ ଏସବୁ ମଧ୍ୟ ଧୁଆଧୁଇ ହୋଇଯାଇଥାଏ। ଗୁରୁବାର ଦିନ ସକାଳୁ ଠାକୁର ପୂଜା କଲାବେଳେ ବୁଟ ଆଉ ମୁଗ, ଖଣ୍ଡ ହଳଦୀ ଏସବୁକୁ ମୁଁ ବତୁରେଇ ଦେଇଥିଲି। ଫଳ ସବୁ ପଳେଇ ଆସିଥିଲା। ସନ୍ଧ୍ୟାବେଳେ ଯେତେବେଳେ ଧୂପ ଦେଲି, ସେତେବେଳେ ଯେଉଁ ଆମର ଧୋତି କପଡ଼ା ଥାଏ, ସେଇ ଧୋତି କପଡ଼ା ମୁଁ ରଖିଛି କାଟିକି, ସେଇଥିରେ ମୁଗ ଆଉ ବୁଟକୁ ଭଲ ଭାବରେ ବାନ୍ଧିକି ରଖିଦେଲେ ତା ପରଦିନ ସକାଳକୁ ଗଜା ବି ହେଇଯାଇଥିବ ଆଉ ହଳଦୀ ଭଲ ଭାବରେ ବତୁରି ଯାଇଥିବ। ଆଉ ଶାଗୁ ମୁଁ ପାଣିରେ ବତୁରେଇ ଦେଇଥିଲି ଖାଇବା ପାଇଁ। ଯାହାକୁ ଶାଗୁ ଭଲ ଲାଗୁଥିବ, ଗୋଟେ ଦିନ ଆଗରୁ ନିଶ୍ଚୟ ବତୁରେଇ ଦେଇଥିବେ। ତ ଶାଗୁ ବତୁରେଇ ରଖିଦେଇଥିଲି। ବୁଧବାର ଏବଂ ଗୁରୁବାର ମିଶେଇକି କିଛି କିଛି କାମ ହେଇଯାଇଥିଲା। ଶୁକ୍ରବାର ଦିନ ବା ସାବିତ୍ରୀ ଅମାବାସ୍ୟା ଦିନ ଅନ୍ଧାର ଥାଇକି ଉଠି ଘର ଦ୍ୱାର ସବୁ ବାସି କାମ ଯାହା ଥାଏ ସବୁ ଝାଡ଼ୁ ଏସବୁ କରିସାରିଲା ପରେ, ତାପରେ ଗାଧୋଇ ଆସିକି ହଳଦୀ ଲଗେଇ ସେଦିନ ଗାଧୋଇବାକୁ ପଡ଼େ, କାହିଁକିନା ଉଷୁନା ଛାଡ଼େନି ବୋଲି କୁହନ୍ତି। ଆଉ ମୁଣ୍ଡ ଧୋଇକି ଗାଧୋଇକି ଧୁଆ ଲୁଗା ବା ନୂଆ ଲୁଗା ଯିଏ ଯାହା ପିନ୍ଧିଲା ପିନ୍ଧିକି ଅଳତା ଲଗେଇକି ତାପରେ ଠାକୁରଙ୍କ ପୂଜା କାମ ଆରମ୍ଭ ହୁଏ। ଘରର ଇଷ୍ଟଦେବୀ ମା ବୃନ୍ଦାବତୀଙ୍କର ପ୍ରଥମେ ପୂଜା କରିଥିଲି। ଆମର ଦ୍ୱାର ଗଣେଶ ରହିଛନ୍ତି, ତାଙ୍କର ବି ପୂଜା କରିଥିଲି। ତାପରେ ସୂର୍ଯ୍ୟଙ୍କ ପୂଜା ଏବଂ ଈଶାଣ ପୂଜା, ଘର ଠାକୁରଙ୍କ ପୂଜା। ଆମର ଗ୍ରାମ ଦେବତୀଙ୍କ ପାଖକୁ ମୁଁ ଭୋଗ ପଠାଇ ଦେଇଥିଲି, ଶଙ୍ଖା ସିନ୍ଦୁର ଏସବୁ ପଠାଇ ଦେଇଥିଲି। ନିଜେ ଯାଇପାରିନଥିଲି, କାହିଁକିନା 144 ଧାରା ଲାଗୁ ହେଇଛି, ସେଥିପାଇଁ ମୁଁ ମୋ ସ୍ୱାମୀଙ୍କ ହାତରେ ପଠାଇ ଦେଇଥିଲି। ସମସ୍ତ ପୂଜା ସରିଲା ପରେ ମୁଗ ଏବଂ ଗୋଟା ଧାନ, ଶୁକ୍ଳ ଧାନକୁ ରଗଡ଼ିକି ରଗଡ଼ା ମୁଗ ଏବଂ ରଗଡ଼ା ଚାଉଳ ବାହାର କରିଥିଲି। ରଗଡ଼ା ମୁଗ ଏବଂ ରଗଡ଼ା ଚାଉଳକୁ ଆମକୁ ସେଇଦିନ ସକାଳେ ହିଁ ରଗଡ଼ିବାକୁ ପଡ଼ିବ, ବାସି ହେଲେ ପୂଜା ହୁଏ ନାହିଁ। ଏବଂ ଆକୁ ଯେତେବେଳେ ଆମେ ଭୋଗ ଲଗେଇବା, ବିଞ୍ଚଣା ଉପରେ କଦଳୀ ପତ୍ର ଖଣ୍ଡେ ରଖିବା। ଗୋଟେ ଫାଳ କଦଳୀ ପତ୍ର ହେଲେ ହେବ ନାହିଁ, କଦଳୀ ପତ୍ରର ଅଗ୍ରଭାଗ ତାକୁ କାଟିକି ଆମେ ରଖିବା। ତା ଉପରେ ଆମର ଗଜାମୁଗ, ଗଜାବୁଟ ଏବଂ ରଗଡ଼ା ଚାଉଳ, ରଗଡ଼ା ମୁଗକୁ ରଖିକି ଆମେ ଭୋଗ ଲଗେଇବା। ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନଥିବେ, ତାହେଲେ ବୁଝିପାରିବେ ନାହିଁ। ସାବିତ୍ରୀ ବ୍ରତ ଉପରେ ମୁଁ ଦୁଇ ଦୁଇଟି ଭିଡ଼ିଓ ସେୟାର କରିଛି। ଯଦି ଦେଖିନାହାନ୍ତି, ପ୍ଲିଜ୍ ଆପଣ ଦେଖିନେବେ। ଦେଖିନେଲେ ଆପଣ ବୁଝିପାରିବେ ଏ ରଗଡ଼ା ଚାଉଳ ଏବଂ ମୁଗ କ'ଣ। ଯଦି ଆପଣଙ୍କ ସାଇଡ଼୍ରେ ରଗଡ଼ା ଚାଉଳ ମୁଗ ଭୋଗ ହେଉଥିବ, ତାହେଲେ ତ ଆପଣ ଜାଣିପାରିବେ। ଯଦି ନ ଜାଣିପାରୁଛନ୍ତି, ତାହେଲେ ପ୍ରିଭିୟସ୍ ଭିଡ଼ିଓ ଦୁଇଟା ଆପଣ ଦେଖିନେବେ। ମା ବୃନ୍ଦାବତୀଙ୍କର ପୂଜା କରିବା ସମୟରେ ମାଙ୍କୁ ନୂଆ ଶଙ୍ଖା ଏବଂ ବସ୍ତ୍ର ଅର୍ପଣ କରିଥିଲି ଏବଂ ସବୁ ଠାକୁରଙ୍କ ପାଖରେ ଆଜି ଫଳମୂଳ ଭୋଗ ଦିଆଯାଏ। ଯେହେତୁ ମା ସାବିତ୍ରୀଙ୍କୁ ସମସ୍ତ ଫଳମୂଳ ଅର୍ପଣ କରାଯାଏ, ତେଣୁ ସବୁ ଠାକୁରଙ୍କୁ ମଧ୍ୟ ଫଳମୂଳ ଅର୍ପଣ କରିଥିଲି। ସବୁ ଠାକୁରଙ୍କ ପୂଜା ସରିଲା ପରେ, ଆପଣମାନେ ଜାଣିଛନ୍ତି ମୋ ଝିଅ ବହୁତ ଛୋଟ, ତ ତାକୁ ଟିକେ କ'ଣ ଖାଇବାକୁ ଦେଇକି ସେ ବି ଗାଧୋଇକି ଆସିଲା ମୋ ସହିତ ପୂଜା କରିବା ପାଇଁ। ତ ଝିଅକୁ ସେଠି ବସେଇକି ମୋତେ ପୂଜା କରିବାକୁ ପଡ଼ିବ, ଛୋଟ ପିଲା। ତ ଯେଉଁ ଜାଗାରେ ମୁଁ ପୂଜା କରିବି, ପ୍ରଥମେ ପଞ୍ଚାମୃତରେ ସେ ସ୍ଥାନକୁ ପବିତ୍ର କରିନେଲି। କାଠ ପିଢ଼ା, ତା ଉପରେ ଏଇ ନାଲି କପଡ଼ା ପଡ଼ିକି ଅରୁଆ ଚାଉଳ ବା ଧାନ ଦେଇକି ମୁଁ କଳସ ସବୁବେଳେ ସ୍ଥାପନା କରି ରଖିଥାଏ। ଠାକୁର ଘରେ ପୂଜା ପାଆନ୍ତି ଏ କଳସ। ଆଜି କେବଳ ନୂଆ ଆମ୍ବପତ୍ର ଏବଂ ପାଣି ଚେଞ୍ଜ ହେଇଥିଲା, କଳସ ମଜା ମଜି ହେଇକି ଚନ୍ଦନ ସିନ୍ଦୁର ଦିଆଯାଇଥିଲା। କଳସ ସବୁବେଳେ ଯେମିତି ଥାନ୍ତି ସେମିତି ହିଁ ଆସିକି ଏଠି ମୁଁ ସ୍ଥାପନା କରେଇଥିଲି। ପ୍ରଥମେ ଠାକୁରଙ୍କର ଟିକେ ଆଳତି କରିନେବି। ପ୍ରଥମେ ଗଣେଶ ସ୍ଥାପନା ହେଲା ପରେ ଟିକେ ଆଳତି କରନ୍ତି। ତ ତାଙ୍କର ଘିଅ ଦୀପ ଅଲଗା, ମା ସାବିତ୍ରୀଙ୍କର ଦୀପ ଅଲଗା। ତେଣୁ ଠାକୁରଙ୍କୁ ସ୍ଥାପନା କରି ଆଳତି କରିକି ପ୍ରଥମେ ବସେଇ ଦେଇଥିଲି, ତାପରେ ମା ସାବିତ୍ରୀଙ୍କର କାମ। ଓଷା ଦିନମାନଙ୍କରେ ଯେତେବେଳେ ଆମେ ଠାକୁରଙ୍କୁ ଆଳତି କରୁଛେ କିମ୍ବା ଅଗ୍ନିଙ୍କର ପୂଜା କରୁଛେ, ସେ ସମୟରେ ଦୁବ ବରକୋଳି ପତ୍ରର ଆବଶ୍ୟକତା ହୁଏ। ମୁଁ ଦେଖିଛି ସମସ୍ତେ ଦୁବ ବରକୋଳି ପତ୍ର ବ୍ୟବହାର କରନ୍ତି। ସେଥିପାଇଁ ଆମକୁ ଓଷା ଦିନେ ଯେମିତି ହେଲେ ଦୁବ ବରକୋଳି ପତ୍ରରେ ଆଳତି କରିବାକୁ ପଡ଼େ। ତା ସହିତ କିଛି ଝୁରା ଫୁଲ ବି ରଖିଥିବେ। ଅଗ୍ନିଙ୍କୁ ଯେହେତୁ ଆମେ ପ୍ରଜ୍ୱଳିତ କରୁଛେ, ଅଗ୍ନିଙ୍କର ପୂଜା କରେଇ ନେବେ। ଆଳତି କରିସାରିଲା ପରେ ଅଗ୍ନିଙ୍କୁ ଏମିତି ପାଣି ଛଡ଼େଇକି ଗୋଟେ ଫୁଲଟିଏ ଅର୍ପଣ କରି ଆପଣ ନମସ୍କାର କରିବେ ବା ମୁଣ୍ଡିଆ ମାରିବେ। ଅଗ୍ନି ପୂଜନ ନିଶ୍ଚୟ କରିବେ।
ପୂଜ୍ୟ ଗଣେଶଙ୍କୁ ସ୍ଥାପନା ଏବଂ ଆଳତି କରିସାରିଲା ପରେ ଏଠି ମୁଁ ନୂଆ ଗୁଆଟିଏ ନେଇଛି। ଗୁଆଙ୍କୁ ଆମେ ପଞ୍ଚାମୃତରେ ପ୍ରଥମେ ସ୍ନାନ କରାଇବା। ଗୋଟିଏ କାଠ ପିଢ଼ା, ଛୋଟ କାଠ ପିଢ଼ା, ତା ଉପରେ ମୁଁ ଗୋଟିଏ ନୂଆ କପଡ଼ା ପକେଇଛି, ଅରୁଆ ଚାଉଳ ଟିକେ ରଖିଛି, ଠାକୁରଙ୍କୁ ଆସ୍ଥାନ ଦେଇଛି। ସେଇ ଗୁଆରେ ହିଁ ମୁଁ ମା ସାବିତ୍ରୀଙ୍କୁ ବରଣୀ କରିଛି। ସେଇ ଗୁଆଙ୍କୁ ହିଁ ପିନ୍ଧେଇ ଦେଇଛି ବସ୍ତ୍ର। ବସ୍ତ୍ର କହିଲେ ଛୋଟ ମଉଲି ସୂତାଟିଏ ଚନ୍ଦନ ସିନ୍ଦୁର ଦେଇକି ମାଆଙ୍କୁ ସେଇଠାରେ ହିଁ ଆବାହନ କରିଛି। ଫୁଲ ଇତ୍ୟାଦି ସଜେଇକି ଦେବେ। ଏଠି ମୁଁ ଗୋଟେ ଶିଳ ରଖିଛି, ଛୋଟ ଗୋଲ ଶିଳ। ଠାକୁର ଘରେ ଏ ଶିଳ ରହିଥାଏ, ବିନା ପିଆଜ ରସୁଣ କିଛି ବି ବଟା ହେଇନି ଏ ଶିଳରେ। ଅଳତା, କଜଳ, ସିନ୍ଦୁର, ଚନ୍ଦନ ଏସବୁ ରଖିଛି ମାଆଙ୍କ ଶୃଙ୍ଗାର ଜିନିଷ ଏବଂ ବଟା ହଳଦୀ, ଯେଉଁ ହଳଦୀ ପାଣିରେ ବତୁରିକି ଥିଲା ତାକୁ ସକାଳୁ ସକାଳୁ ବାଟି ନେଇଛି, ବାସି ହେବ ନାହିଁ, ସେହି ହଳଦୀରେ ହିଁ ମାଆଙ୍କର ପ୍ରତିମା ତିଆରି କରିଛି। ମାଆଙ୍କର ହଳଦୀରେ ପ୍ରତିମା ତିଆରି କରିସାରିଲା ପରେ ପଞ୍ଚାମୃତରେ ମାଆଙ୍କୁ ସ୍ନାନ କରେଇଛି। ଆପଣ ଯଦି ଚାହୁଁଛନ୍ତି କିଭଳି ଭାବରେ ଏ ପ୍ରତିମା ତିଆରି କରାଯାଇଛି ତା ଉପରେ ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ମାଆଙ୍କର ଦୁଇଟି ଆଖି ହେଇଛି କଉଡ଼ିରେ, ସେଇ କଉଡ଼ିର ଆଖି ମଝିରେ ହିଁ ଆମକୁ କଳା ଲଗେଇ ଦେବାର ଅଛି। ମାଆଙ୍କ ଆଖି ସୁନ୍ଦର ଦେଖାଯିବ କଳା ଲଗେଇଲେ। ଦେଖନ୍ତୁ, ଯାହା ମୁଁ ଯେମିତି ଜାଣିଛି ସେମିତି କରିଛି, ଆପଣମାନେ ହୁଏତ ଆହୁରି ଭଲ କି କରୁଥିବେ, କିନ୍ତୁ ଯିଏ ଯେତିକି ଜାଣିଛି ସେତିକି ହିଁ କରିବ। ତ ମୁଁ ଏଇଭଳି ଭାବରେ କରିଛି, ଖାଲି ଠାକୁରଙ୍କୁ ସ୍ଥାପନା କରିବାର ଅଛି। ତ କଳା ଉପରେ ନିର୍ଭର କରେ। କିଛି ଲୋକ ଅଛନ୍ତି ବହୁତ ସୁନ୍ଦର ମୂର୍ତ୍ତି ତିଆରି କରନ୍ତି, ତ ମୁଁ ଏତେ ତ ଜାଣିନି। ତାପରେ ମାଆଙ୍କୁ ମୁଁ ଫୁଲର ଅଳଙ୍କାର ଦେଇଛି। ମାଆଙ୍କ ମଥାରେ ଏବଂ ସିନ୍ଥିରେ ସିନ୍ଦୁର ଲଗେଇ ଦେଇଛି। ଫୁଲର ଅଳଙ୍କାର ନାକରେ ଏବଂ କାନରେ ଲଗେଇ ଦେଇଛି। ଶଙ୍ଖା ଦୁଇପଟି ମାଆଙ୍କ ହାତ ଯେଉଁଠି ମୁଁ ତିଆରି କରିଥିଲି ହଳଦୀରେ, ସେଇ ହାତରେ ପିନ୍ଧେଇ ଦେଇଛି। ବସ୍ତ୍ରଟିଏ ମାଆଙ୍କ ମୁଣ୍ଡରେ ଓଢ଼ଣା ଭାବରେ ପକେଇ ଦେଇଛି ଏବଂ ଫୁଲର ହାର ସବୁଆଡ଼େ ଫୁଲରେ ସଜେଇ ଦେଇଛି। ଉପରେ ମାଆଙ୍କର ମଥା ଉପରେ ଗୋଟିଏ ମୁକୁଟ ଲଗେଇ ଦେଇଛି। ତାପରେ ମାଆଙ୍କୁ ଦୁବ, ବରକୋଳି ପତ୍ର ଏବଂ ଅରୁଆ ଚାଉଳରେ ବନ୍ଦାପନା କରି ଦୀପରେ ଆଳତି କରିନେଇଛି। ଯେଉଁଠି ମୁଁ ଗୁଆ ସ୍ଥାପନା କରିଥିଲି, ଗୁଆଙ୍କ ପାଖରେ ହିଁ ମୋର ସାବିତ୍ରୀ ବ୍ରତ, ସିନ୍ଦୁର ଏବଂ ଶଙ୍ଖାକୁ ରଖିଦେଇଛି। ମାଆଙ୍କ ପାଖରେ ମୋର ନୂଆ ଶାଢ଼ୀ ବି ରଖିଛି ଏବଂ ସାବିତ୍ରୀ ବ୍ରତର ଯେଉଁ ବହି ଅଛି ସେ ବହିକୁ ମଧ୍ୟ ସେଇଠି ରଖିଛି। ସମସ୍ତେ ଏକା ସାଙ୍ଗରେ ପୂଜା ସେଇଠି ପାଇବେ। ମାଆଙ୍କର ପ୍ରିୟ ନାଲି ଏବଂ ହଳଦୀ ରଙ୍ଗର ଫୁଲ। ନାଲି ଏବଂ ହଳଦୀ ରଙ୍ଗର ଫୁଲ ସହିତ ମୁଁ କିଛି ଧଳା ଫୁଲ ବି ମିଶେଇକି ମାଆଙ୍କୁ ସୁସଜ୍ଜିତ ବେଶ କରେଇଛି। ଯାହା ଯେତିକି ଜାଣିଛି ଘିଅ ଦୀପରେ ପ୍ରଥମେ ମାଆଙ୍କର ଆଳତି କରିଦେଇଛି। ତାପରେ ପ୍ରଥମେ ଆମେ ଭୋଗ ଲଗେଇବା ଗଣେଶଙ୍କୁ। ଗଣେଶଙ୍କୁ ସବୁବେଳେ ମୁଁ 5 ପ୍ରକାର ପିଠା ହେଉ ବା ଫଳ ହେଉ, ଯାହା ବି ହେଉ 5ଟି ଜିନିଷ ଦିଏ। ତେଣୁ 5 ପ୍ରକାର ଫଳ ମୁଁ ପ୍ରଥମେ ଗଣେଶଙ୍କୁ ଅର୍ପଣ କରିଛି। କ'ଣ କ'ଣ ଫଳ ସବୁ ମୁଁ ଗଣେଶଙ୍କୁ ଅର୍ପଣ କରିଛି କିମ୍ବା ମାଆଙ୍କ ପାଖରେ ପୂଜା କରୁଛି, ମୁଁ ସେସବୁର ନାଁ ଆଦୌ କହିବି ନାହିଁ। ଆପଣଙ୍କ ପାଖରେ ଯାହା ବି ଫଳ ଅଛି ଆପଣ ମିଶେଇକି 5 ପ୍ରକାର, 7 ପ୍ରକାର ଏବଂ 21 ପ୍ରକାର, 11 ପ୍ରକାର ଏଇଭଳି ଭାବରେ ପୂଜା କରିପାରିବେ। ଫଳର ନାଁ କହିବାର ଆବଶ୍ୟକତା କିଛି ନାହିଁ। କିନ୍ତୁ ଯେତେବେଳେ ଆପଣ ଭୋଗ ଲଗେଇ ସାରିବେ, ଚଣ୍ଡ କାଢ଼ିବା ପାଇଁ ନିଶ୍ଚୟ ଥାଳିଆଟିଏ ରଖିଥିବେ। କେବେ ବି ତଳେ ଚଣ୍ଡ କାଢ଼ିବେ ନାହିଁ, ନହେଲେ ଖଣ୍ଡେ କଦଳୀ ପତ୍ର ଆପଣ ରଖି ତା ଉପରେ ଚଣ୍ଡ କାଢ଼ିବେ। ଗଣେଶ ଅଗ୍ରପୂଜ୍ୟ, ତେଣୁ ପ୍ରଥମେ ତାଙ୍କ ପାଖରେ ଭୋଗ ଲାଗିବ ଏବଂ ଆଳତି ମଧ୍ୟ ପ୍ରଥମେ ତାଙ୍କ ପାଖରେ ହେବ। ତାପରେ ମାଆଙ୍କ ପାଖରେ ଭୋଗ ଲଗା ହେବ। ମାଆଙ୍କର ପ୍ରଥମ ଭୋଗ ହେଉଛି ଗଜାମୁଗ, ଗଜାବୁଟ, ରଗଡ଼ା ଚାଉଳ ଏବଂ ରଗଡ଼ା ମୁଗ, ଯାହାକି ତାଳପତ୍ରର ବିଞ୍ଚଣା ଉପରେ କଦଳୀପତ୍ର ପଡ଼ିକି କଦଳୀପତ୍ର ଉପରେ ରହିକି ହିଁ ଭୋଗ ଲଗାଯିବ। ମାଆଙ୍କୁ ବି ଯେତେବେଳେ ଭୋଗ ଲଗାଉଛନ୍ତି ଚଣ୍ଡ କାଢ଼ିବା ପାଇଁ ଥାଳିଆଟିଏ ରଖିବେ ଏବଂ ମାଆଙ୍କର ଚଣ୍ଡ ସେଇ ଥାଳିଆରେ ହିଁ ଆପଣ କାଢ଼ିବେ। ମା ସାବିତ୍ରୀ ବଣରେ ରହୁଥିଲେ, ବଣରୁ ଫୁଲ ତୋଳିକି ନିଜେ ଶୃଙ୍ଗାର କରୁଥିଲେ, ନିଜର ଗହଣା ତିଆରି କରୁଥିଲେ ଏବଂ ନିଜର ଖୋସାରେ ଲଗାଉଥିଲେ। ସେଥିପାଇଁ ମୁଁ ମାଆଙ୍କୁ ଏଠି ଫୁଲର ଗହଣା ହିଁ ଅର୍ପଣ କରିଛି। ବଜାରରୁ କିଣି ଆଣିକି ଗହଣା ଆମେ ଅର୍ପଣ ମଧ୍ୟ କରିପାରିବା, କିନ୍ତୁ ମୋତେ ଫୁଲରେ ଏମିତି ସଜେଇବାକୁ ମାଆଙ୍କୁ ବହୁତ ଭଲ ଲାଗେ। ସାବିତ୍ରୀ ବ୍ରତରେ ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ, ତେଣୁ ପ୍ରଥମେ ଆମର ଇଷ୍ଟଦେବୀ ବୃନ୍ଦାବତୀ ମାଆଙ୍କୁ ମୁଁ ପ୍ରଥମେ ପୂଜା କରିନେଇଛି। ଆମର ଏଠି ସେମିତି ନିୟମ ନାହିଁ କି ଫୁଲ କୁଣ୍ଡରେ ଆମେ ବୃନ୍ଦାବତୀଙ୍କର ଗଛଟିଏ ଆଣିକି ମାଆଙ୍କ ପାଖରେ ରଖିକି ପୂଜା କରିବା। ଆମର ଏଠି କୁହାଯାଏ ଯେ ଯେଉଁ ବୃନ୍ଦାବତୀ ସ୍ଥାପନା ହେଇଛନ୍ତି ସେ ହେଉଛନ୍ତି ବୃନ୍ଦାବତୀ। ନହେଲେ ଆମେ ଫୁଲ କୁଣ୍ଡରେ ଯଦି ଆମେ ଗଛ ଲଗାଉଛେ ତାହେଲେ ଆମେ ତାକୁ ଗଛ ବୋଲି କହିବା, କିନ୍ତୁ ମା ବୃନ୍ଦାବତୀଙ୍କର ଆଖ୍ୟା ଦିଆଯିବ ନାହିଁ। ତେଣୁ ମାଆଙ୍କୁ ସେଠୁ ତ ଆଉ ସ୍ଥାନାନ୍ତରିତ କରି ଆଣିହେବ ନାହିଁ। ତେଣୁ ପ୍ରଥମେ ମାଆଙ୍କର ପୂଜା କରିନିଆଯାଏ। ତାପରେ ଘରେ ଆମର ଲକ୍ଷ୍ମୀନାରାୟଣଙ୍କର ଫଟୋ ରହିଛି, ତ ତାଙ୍କ ପାଖରେ ବି ସେଠି ଆମେ ପୂଜା କରି ଭୋଗ ଅର୍ପଣ କରିସାରିବା, ତାପରେ ମା ସାବିତ୍ରୀଙ୍କର ପୂଜା କରାଯାଏ। ଆମର ଏପଟେ ଏଇଭଳି ଭାବରେ ପୂଜା କରାଯାଏ, ଆଉ ବରଗଛର ପୂଜା ନାହିଁ, ତେଣୁ ମୁଁ ବରଗଛ ଏଠାରେ ରଖିନାହିଁ।
ମା ସାବିତ୍ରୀଙ୍କୁ ମୁଁ ଏଠାରେ ଦୁଇ ପ୍ରକାରର ଭୋଗ ଅର୍ପଣ କରିଛି। ପ୍ରଥମେ ତାଙ୍କର ମୁଗ ଏବଂ ବୁଟର ଗଜା, ତା ସହିତ ରଗଡ଼ା ଚାଉଳ, ରଗଡ଼ା ମୁଗ ପ୍ରଥମ ଭୋଗ। ଦ୍ୱିତୀୟ ଭୋଗରେ ସମସ୍ତ ପ୍ରକାରର ଫଳମୂଳ, 5ରୁ ଆରମ୍ଭ, 5ରୁ 7, 11, ଆପଣ 21 ଯାହା ବି ଫଳମୂଳ ଭୋଗ ଦେଇପାରିବେ। ଭୋଗ ଲଗାଇଲା ବେଳେ ସବୁବେଳେ 3 ଥର ପାଣି ଛଡ଼ାଯାଏ। ତ କେଉଁ ପଟେ କିଛି ଅଲଗା ଚେଞ୍ଜ ଥିବ, କିନ୍ତୁ ମୁଁ ଯେତିକି ଜାଣିଛି 3 ଥର ପାଣି ଛଡ଼ାଯାଏ। ହାତରେ ଫୁଲ ବା ଦୁବ, ବରକୋଳି ପତ୍ର ଯାହା ଗୋଟିଏ ଧରିକି ଆପଣ ଭୋଗରେ ପାଣି ଛଡ଼େଇବେ। ଯେତେବେଳେ ବି ନୈବେଦ୍ୟ ଅର୍ପଣ କରୁଛନ୍ତି ଯେକୌଣସି ଠାକୁରଙ୍କୁ, ଯେକୌଣସି ସମୟରେ ନୈବେଦ୍ୟ ଅର୍ପଣ କରିସାରିଲା ପରେ ପୁଣି ଥରେ ଧୂପରେ ନିଶ୍ଚୟ ଆଳତି କରିବେ। ଧୂପ ହେଉ ବା ଦୀପ, ନିଶ୍ଚୟ ଆଉ ଥରେ ଆଳତି କରିବେ। ଯେହେତୁ ସକାଳେ ମୁଁ ଘିଅ ଦୀପରେ ପୂଜା କରିଥିଲି, ତେଣୁ ଗୋଟେ ଥର ଘିଅ ଦୀପରେ ଆଳତି କରିଥିଲି। ନୈବେଦ୍ୟ ଅର୍ପଣ କରିସାରିଲା ପରେ ପୁଣି ଥରେ ଧୂପରେ ଆଳତି କରୁଛି। ଗୋଟେ କଥା କହିବାକୁ ଆପଣଙ୍କୁ ଚାହିଁବି, ମାଆଙ୍କ ଆଖିରେ ଯେଉଁ କଳା ଲଗାଯାଇଛି ସେ କଳା ମଧ୍ୟ ଆମେ ଘରେ ପ୍ରସ୍ତୁତ କରିଥିଲୁ, ଘରେ ତିଆରି କରିଥିଲୁ କଳା। ଆମର ଓଡ଼ିଆ ଘରର ଗୃହିଣୀମାନେ ବହୁତ କିଛି କରି ଜାଣନ୍ତି, ନିଜେ ଘରେ କଳା ପକାନ୍ତି, ତାକୁ କୁହନ୍ତି କଳା ପକା। ତ କଳା କିଭଳି ଭାବେ ତିଆରି କରିଥିଲି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟରେ ଲେଖିବେ, ଘରେ କିଭଳି ଭାବରେ ଆମେ ପବିତ୍ର ଭାବରେ ଠାକୁରଙ୍କ ପାଇଁ କଳା ତିଆରି କରିପାରିବା। ଦେଖନ୍ତୁ, ଆମର ଭୋଗ ସରିଗଲା ପରେ, ଫଳମୂଳ ଭୋଗ ସରିଲା ପରେ ମୁଁ ସାବିତ୍ରୀ ବ୍ରତର ଯେଉଁ ଓଷା ବହି ଅଛି ବହିଟିକୁ ପଢ଼ି ନେଇଥିଲି। ବହି ପଢ଼ି ସାରିଲା ପରେ ତାପରେ କର୍ପୂର ଆଳତି, ଶେଷରେ ମାଆଙ୍କୁ ବାସ୍ନା ଦେବା ପାଇଁ କର୍ପୂର ଆଳତି କରିଥିଲି। କିନ୍ତୁ ମାଆଙ୍କର ସ୍ଥାନ ମୁଁ ଏଇ ସମୟରେ ଉଠାଏ ନାହିଁ, ମାଆଙ୍କୁ ସେମିତି ସକାଳ ପର୍ଯ୍ୟନ୍ତ ରହିବାକୁ ଦିଏ। ଆଉ ସନ୍ଧ୍ୟାବେଳେ ଯେତେବେଳେ ଠାକୁର ଘରେ ଧୂପ ଦିଆଯାଏ ସେତେବେଳେ ମଧ୍ୟ ମାଆଙ୍କର ଏବଂ କଳସଙ୍କର ଆଉ ଥରେ ଆଳତି କରିନିଏ। ଆପଣମାନେ ଦେଖିପାରୁଥିବେ ମୁଁ ଏଠାରେ ଘିଅ ଦୀପ ଆଳତି କରିଥିଲି ପ୍ରଥମେ, ତାପରେ ଧୂପରେ ଆଳତି କରିଥିଲି, ତାପରେ କର୍ପୂରରେ ଆଳତି। ଯେତେ ବି ଆପଣ ଆଳତି କରୁଛନ୍ତି ବା ଦୀପ ଲଗାଉଛନ୍ତି ପ୍ରଥମେ ସେମାନଙ୍କୁ ସ୍ଥାନ ଦେବେ। ସେ ନିଜେ ସ୍ୱୟଂ ହେଉଛନ୍ତି ଅଗ୍ନି ଦେବତା, ତେଣୁ ତାଙ୍କର ଆଳତି କରିନେବେ। ଶୀତଳତା ପାଇଁ ମଧ୍ୟ ପାଣିରେ ଟିକେ ପାଣି ଛଡ଼ାଯାଏ। ଦୀପ ହେଉ ବା କର୍ପୂର ଆଳତି କରିବା ସମୟରେ ଆମେ ପାଣିରେ ଟିକେ ନାକୁ ପାଣି ଛଡ଼େଇ ଦେଇଥାଏ ଶୀତଳତା ପାଇଁ, ଏବଂ ଅଗ୍ନି ଦେବତାଙ୍କର ପୂଜା ବି ହେଇଯାଏ। ଏବଂ ଅଗ୍ନି ଦେବତାଙ୍କୁ ନିଶ୍ଚୟ ସ୍ଥାନ ଦେବେ, କେବେ ବି ତଳେ ଥୋଇଦେବେ ନାହିଁ। କର୍ପୂର ଆଳତି ସରିଲା ପରେ ବ୍ରତ ଶଙ୍ଖା ସିନ୍ଦୁରକୁ ମୁଁ ପୂଜା ସ୍ଥାନରୁ ଉଠେଇ ନେଇଛି। ମାଆଙ୍କୁ ମୁଣ୍ଡିଆ ମାରିକି ମାଆଙ୍କର ଆଶୀର୍ବାଦ ନେଇକି ବ୍ରତରେ ଆମକୁ 7 ଗଣ୍ଠି ଦେବାର ଅଛି। ପ୍ରଥମେ ତ୍ରିଦେବୀ, ତ୍ରିଦେବ ଏବଂ ମା ବୃନ୍ଦାବତୀଙ୍କ ନାମକୁ ମିଶେଇକି ମୁଁ 7ଟି ଗଣ୍ଠି ଦେଇଛି। 7 ଗଣ୍ଠି ଦେବା ପରେ ବ୍ରତରେ ଦୁବ, ବରକୋଳି ପତ୍ର ଏବଂ ଫୁଲ ଯାହାକି ମାଆଙ୍କୁ ଅର୍ପଣ କରାଯାଇଥିବ ସେସବୁ ଗୋଟିଏ ଗୋଟିଏ ନେଇକି ବ୍ରତରେ ଦେଇକି ଆପଣ ଡାହାଣ ହାତରେ ଲଗେଇବେ। ଡାହାଣ ହାତରେ ଯେଉଁଠି ଆମର ସୁଦଶା ବ୍ରତ ଆମେ ଲଗେଇଥାଉ ସେଇ ସ୍ଥାନରେ ଆପଣ ବ୍ରତକୁ ଲଗେଇବେ ଏବଂ ବ୍ରତଟି ସେ ଦିନ ସାରା ଆପଣ ପିନ୍ଧିକି ରହିବେ। ତା ପରଦିନ ଆପଣ ଗାଧୋଇ ସାରି ଯେତେବେଳେ ପୂଜା କରୁଛନ୍ତି, ପୂଜା କରିବା ଆଗରୁ ଓହ୍ଲେଇ ପାରନ୍ତି କିମ୍ବା ବ୍ରତକୁ ପିନ୍ଧିକି ରଖିପାରନ୍ତି। ମା ସାବିତ୍ରୀଙ୍କ ବ୍ରତ ମାରା ହୁଏ ନାହିଁ, ଆପଣ ପିନ୍ଧିକି ରଖିପାରିବେ। ଯେବେ ଆପଣଙ୍କ ଇଚ୍ଛା ଲାଗିବ ଆପଣ ପାଣିରେ ଉଭେଇ ପାରିବେ, କିନ୍ତୁ ସେଇଦିନ କେବେ ବି ଓହ୍ଲାଯାଏ ନାହିଁ। କୌଣସି ଅଳଙ୍କାର ବି ଦେହରୁ ଆପଣ ସେଦିନ ଓହ୍ଲେଇବେ ନାହିଁ। ବ୍ରତ, ଶଙ୍ଖା, ସିନ୍ଦୁର ଏବଂ ନୂଆ ଶାଢ଼ୀ ଯଦି ପୂଜା କରୁଛନ୍ତି ତାକୁ ପ୍ରଥମେ ପିନ୍ଧି ନେଲା ପରେ ଆମ ଘରେ ପ୍ରଥମେ ଈଶାଣରେ ମୁଣ୍ଡିଆ ମାରନ୍ତି, ତାପରେ ଘର ଠାକୁର ବୃନ୍ଦାବତୀଙ୍କୁ ମୁଣ୍ଡିଆ ମାରନ୍ତି, ତାପରେ ଶାଶୁ ଶ୍ୱଶୁରଙ୍କ ଠାରୁ ଆଶୀର୍ବାଦ ନିଅନ୍ତି, ତାପରେ ସ୍ୱାମୀଙ୍କୁ ମୁଣ୍ଡିଆ ମାରନ୍ତି। ସ୍ୱାମୀ ଯଦି ପାଖରେ ଥିବେ ତାହେଲେ ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଲେ ବହୁତ ଭଲ, କିନ୍ତୁ ସବୁ ଜିନିଷ ଆଉ ସେୟାର କରିହେବ ନାହିଁ, କିଛି ଜିନିଷ ପ୍ରାଇଭେଟ୍ ରହିଲେ ଭଲ, ତେଣୁ ମୁଁ ସେୟାର କରିପାରିନି। ଆପଣଙ୍କୁ ଯେମିତି ସୁବିଧା ଲାଗିବ ଆପଣ ନିଜ ଅନୁସାରେ କରିବେ। ଆମ ଘରେ ତ କେବଳ ମୁଁ ମୁଣ୍ଡିଆ ମାରେ ଏବଂ ତାଙ୍କର ଅଇଁଠା ଭୋଗ ଖାଏ। ଯେଉଁ ଭୋଗ ମୁଁ କରିଥାଏ ମାଆଙ୍କ ପାଖରେ ସେଇ ଭୋଗରୁ କିଛି ତାଙ୍କୁ ଦେଇଥାଏ, ସେ ଖାଇକି ଛାଡ଼ିଲା ପରେ ମୁଁ ସେଇ ଭୋଗ ଖାଇକି ପାଣି ପିଏ। ଆଉ ସେଦିନ ମୋତେ ସବୁବେଳେ କିଛି ନା କିଛି ଉପହାର ମିଳିଥାଏ। ପ୍ରଥମ ଥର ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ମୋ ଚ୍ୟାନେଲ୍ ଏବେ ଏବେ ଜଷ୍ଟ ମୁଁ ଷ୍ଟାର୍ଟ କରିଛି। ତ ସବୁ ବର୍ଷ କିଛି ନା କିଛି ମୋତେ ମୋ ସ୍ୱାମୀ ଉପହାର ଦେଇଥାନ୍ତି। ଏଥର କିନ୍ତୁ ପେନ୍ ଦେଇଛନ୍ତି, ପେନ୍ ନୂଆ କରି ଦେଇଛନ୍ତି, କାହିଁକି ନା ମୁଁ ୟୁଟ୍ୟୁବ୍ ପାଇଁ ବହୁ ଜିନିଷ ମୋତେ ଲେଖିବାକୁ ପଡ଼ୁଛି ଡାଏରୀ ଆଉ ପେନ୍ରେ। ତ ସେ ଦେଖିଛନ୍ତି, ଦେଖିବା ପରେ ସେ ବୋଧେ ଚିନ୍ତା କରିକି ମୋତେ ପେନ୍ ଦେଇଛନ୍ତି ଗିଫ୍ଟ, ଆଉ ଗୋଟେ ନୂଆ ମୋବାଇଲ ଫୋନ୍ ବି ଗିଫ୍ଟ ଦେଇଥିଲେ। ଯେହେତୁ ଆପଣମାନେ ମୋର ବନ୍ଧୁ ହେଇସାରିଲେଣି, ତ ଆପଣମାନଙ୍କ ସହିତ ସୁଖ ହେଉ ବା ଦୁଃଖ ହେଉ କିଛି ସେୟାର କରିନେଲେ ମୋତେ ବି ଭଲ ଲାଗୁଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଛି।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଷୟରେ ମୁଁ ବିଶେଷ କିଛି କହିପାରିବି ନାହିଁ, କହିବା ବି ମୋର ଧୃଷ୍ଟତା ହେବ, ଏତେ ବି ଜ୍ଞାନ କାହିଁ ମୋର। ତଥାପି ସବୁବେଳେ ସ୍ତ୍ରୀ ଜଣେ ଚାହେଁ ସ୍ୱାମୀଠାରୁ ବହୁତ କିଛି ଆଶା କରିଥାଏ। ତ ସେ ବହୁତ କିଛି ଭିତରେ ମୁଁ ଏତିକି କହିବି, ବର୍ଷାର ପାଣିରେ ଓଦା ହେଇଯାଇଥିଲେ ମଧ୍ୟ କାନ୍ଦୁଥିବା ଆଖିର ଦୁଇ ଟୋପା ଲୁହକୁ ଯଦି ସ୍ୱାମୀ ଚିହ୍ନି ପାରନ୍ତି, ତାହେଲେ ସେ ସବୁଠାରୁ ବଡ଼ ଉପହାର। ଚୁପ୍ ରହିଥିବା ମୁହଁରୁ ମନ ଭିତରେ ଥିବା ଗୁଡ଼ାଏ କଥା ଯଦି ସ୍ୱାମୀ ପଢ଼ିପାରନ୍ତି, ତାହେଲେ ସେ ହେଉଛି ବଡ଼ ଉପହାର। ଆଉ ଯଦି ଆମେ କୋହଭରା କଣ୍ଠରେ କିଛି କହୁଥିବା କିନ୍ତୁ ମୁହଁରେ ହସୁଥିବା, କିନ୍ତୁ ଆମ ମନ ଭିତରର କୋହକୁ ସେ ଯଦି ପଢ଼ିପାରୁଥିବେ, ତାହେଲେ ସେ ହେଉଛି ବଡ଼ ଉପହାର। ତେଣୁ ଉପହାରର ମୂଲ୍ୟ କିଛି ବି ନୁହେଁ, ସବୁଠାରୁ ମୂଲ୍ୟବାନ ହେଉଛି ନିଜର ବୁଝାମଣା ଏବଂ ଭଲ ପାଇବା। ଘରେ ସମସ୍ତଙ୍କୁ ମୁଣ୍ଡିଆ ମାରି ମୋର ଗିଫ୍ଟ ରିସିଭ୍ କରିସାରିଲା ପରେ ଆମର ବାହାରେ ଯିଏ ବି ଅଛନ୍ତି ଗୁରୁଜନମାନେ, ସେମାନଙ୍କୁ ଫୋନ୍ରେ ହିଁ ମୁଁ କଥା ହେଇଯାଏ, ଫୋନ୍ରେ ଆଶୀର୍ବାଦ ନେଇନିଏ। ତ ସମସ୍ତଙ୍କୁ ଫୋନ୍ କରିସାରିଲା ପରେ ଖାଇବା ଟାଇମ୍ ଆସିଗଲା। ଖାଇବାରେ ବି କିଛି ସୁଆଦିଆ ବନେଇଥିଲି, ଯାହାକି ସମସ୍ତଙ୍କୁ ଭଲ ଲାଗିବ, ଖାସ୍ କରି ମୋ ଝିଅକୁ। ତ ଫ୍ରାଏଡ଼୍ ରାଇସ୍ କରିଥିଲି, ଯେଉଁଥିରେ କି ଗାଜର ଆଉ ଗ୍ରୀନ୍ ମଟର ଆଡ଼୍ କରିକି, ପନିର ଆଡ଼୍ କରିକି କରିଥିଲି। କିଛି ବି ରେସିପି ଆପଣଙ୍କୁ ଦରକାର, ଆପଣ ନିଶ୍ଚୟ ମୋତେ ଲେଖିବେ। ଦହି ବାଇଗଣ, ଡାଲି ଆଉ ପାମ୍ପଡ଼, ବଡ଼ି, ମସଲା ବଡ଼ି ମୁଁ ଘରେ ତିଆରି କରେ। ଯଦି ଆପଣ ଚାହୁଁଛନ୍ତି ମୋତେ ଲେଖିବେ, ମୁଁ ଘରେ କିଭଳି ମସଲା ବଡ଼ି ତିଆରି କରନ୍ତି ତା'ର ରେସିପି ସେୟାର କରିନେବି। ବାଇଗଣ ଭଜା, ଛୁଇଁ ଆଳୁ ଭଜା, ଏତିକି ହିଁ କରିଥିଲି। ସକାଳେ ପୁରୀ ଆଳୁ କଷା ହେଇଥିଲା, ତା'ର ଭିଡ଼ିଓ ନେଇପାରିନଥିଲି, ବହୁତ ବ୍ୟସ୍ତ ଥିଲି। ଆପଣମାନଙ୍କୁ ଭିଡ଼ିଓ କିଭଳି ଲାଗିଲା ଦୁଇ ଧାଡ଼ି ନିଶ୍ଚୟ କମେଣ୍ଟରେ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।